କେନ୍ଦୁଝର ଜିଲ୍ଲା ଯୋଡ଼ା ଅନ୍ତର୍ଗତ ଚମ୍ପୁଆ ରେଞ୍ଜ ବାମେବାରୀ ସେକ୍ସନ ପିଢ଼ ପୋଖରୀ ଜଙ୍ଗଲରେ ଏକ ଲୁହାପଥର ବୋଝେଇ ହାଇୱା ଟ୍ରକକୁ ବନ ବିଭାଗ ଜବତ କରିଛି। ଏଠାରେ ଜଣାପଡ଼ୁଛି ଯେ ସରକାର ବଦଳିବା ପରେ ବି ଖଣି ମାଫିଆ ପ୍ରଭାବ ତିଳେ ମାତ୍ର କମୁନାହିଁ। ଖଣି ଚୋରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଲକ୍ଷ ଲକ୍ଷ ଟଙ୍କାର ଲୁହାପଥର ଚୋରି କରି ମାଲାମାଲ ହେଉଛନ୍ତି ଖଣି ମାଫିଆ। ବାମେବାରୀ ବନପାଳ ରାଜେନ୍ଦ୍ର ଜେନାଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ଭୋର ସମୟରେ ବିଭାଗୀୟ ପେଟ୍ରୋଲିଂ ସମୟରେ ପିଢ଼ ପୋଖରୀ ଜଙ୍ଗଲ ମଧ୍ୟରୁ ବଡ଼ ବଡ଼ ଲୁହାପଥର ବୋଝେଇ କରି ଟ୍ରକ୍ ନମ୍ବର OD 09 P 9734 ଚୋରା ଚାଲାଣ କରୁଥିବା ବେଳେ ଅଟକାଇ ଯାଞ୍ଚ କରାଯାଇଥିଲା। ଯାଞ୍ଚ ପରେ ସେଥିରେ ପ୍ରାୟ 15 ମେଟ୍ରିକ୍ ଟନ୍ ବଡ଼ ଲୁହା ପଥର ବୋଝେଇ ହୋଇ ଚାଲାଣ ହେଉଥିବା ଜାଣି ଟ୍ରକ୍କୁ ଜବତ କରିଥିଲା। ଚଢ଼ାଉ ବେଳେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିଲା। ଏନେଇ କେସ୍ ନମ୍ବର 12 ଚମ୍ପୁଆ ରୁଜୁ କରାଯାଇ କାଳିମାଟି ସେକ୍ସନ ଅଫିସରେ ରଖାଯାଇଥିବା ବନପାଳ ରାଜେନ୍ଦ୍ର ଜେନା ସୂଚନା ଦେଇଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।